ବାଲେଶ୍ୱର ଜିଲ୍ଲା ନୀଳଗିରି ସହର ଭିତରେ ଶୁକ୍ରବାର ଦିନ ଦୁଇଟି ସ୍ଥାନରେ ଲୁଟ୍ ହୋଇଥିବା ସୂଚନା ମିଳିଛି। ଖବର ଅନୁଯାୟୀ, କାହାଳିଆ ଗ୍ରାମର ପ୍ରଫୁଲ୍ଲ ପରିଡ଼ାଙ୍କ ଝିଅ ପ୍ରିୟଦର୍ଶିନୀ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ଉଠାଇବା ପରେ ତାକୁ ସ୍କୁଟି ଡିକିରେ ଭର୍ତ୍ତି କରି ବାଇପାସଠାରେ ଥିବା ତାଙ୍କ ବଡ଼ବାପାଙ୍କ ଘରକୁ ଆସିଥିଲେ। ତେବେ ଯୁବତୀ ଜଣକ ସ୍କୁଟି ଛିଡ଼ା କରାଇ ଘର ଭିତରକୁ ଯାଇଥିବା ସମୟରେ ତାଙ୍କୁ ପଛରୁ ଦୁଇଟି ବାଇକ୍ରେ ପିଛା କରୁଥିବା 5 ଜଣ ଦୁର୍ବୃତ୍ତ ଡିକି ଭାଙ୍ଗି ଲକ୍ଷେ ଟଙ୍କା ଲୁଟି ନେଇଥିଲେ, ଯାହାକି ସିସିଟିଭି ଫୁଟେଜରେ ଏହା କଏଦ ହୋଇଛି। ସେହିପରି କାହାଳିଆ ଗାଁରେ ଅଜା ଘରେ ରହି ପଢୁଥିବା ଜଣେ ସଂସ୍କୃତ କଲେଜ ଛାତ୍ରୀ ଶୁଭଶ୍ରୀ ବେହେରା ଘରକୁ ଫେରୁଥିବା ସମୟରେ ପଛପଟୁ ଦୁଇଟି ବାଇକ୍ରେ 4 ଜଣ ଦୁର୍ବୃତ୍ତ ଆସି ଛାତ୍ରୀଙ୍କ ମୋବାଇଲକୁ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ତେବେ ଏନେଇ ନୀଳଗିରି ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।